କିମ୍ବା ଯେଉଁମାନେ ଅର୍ଚ୍ଚନାଙ୍କ ଆକାଉଣ୍ଟ ସହିତ ବା ଅର୍ଚ୍ଚନାଙ୍କ ଆକାଉଣ୍ଟ ସହିତ ଟ୍ରାଞ୍ଜାକ୍ସନ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଇଡି ପକ୍ଷରୁ ସମନ ହେବ, କାହିଁକି ନା ଏ ପର୍ଯ୍ୟନ୍ତ 15 ଜଣଙ୍କୁ ତାଲିକା କରାଯାଇଛି।
ତ ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ସମୟରେ ପୁଣି ଫେରିବା ସେ ବଡ଼ ଖବରକୁ। ଅର୍ଚ୍ଚନା କୋର୍ଟରେ ହାଜର ହୋଇଛନ୍ତି। ଦୀପକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସୁଦ୍ଧା 9 ଜଣଙ୍କର ବେଆଇନ ଭାବରେ ଯେଉଁମାନେ ଅର୍ଚ୍ଚନାକୁ ଆର୍ଥିକ କାରବାର କରିଛନ୍ତି, ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି, ସେମାନଙ୍କ ତାଲିକା କରାଯାଇଛି। ସେମାନଙ୍କୁ ମଧ୍ୟ ଏବେ ସୁଦ୍ଧା 9 ଜଣଙ୍କୁ ଇଡି ପକ୍ଷରୁ ଜେରା କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଣ୍ଡୋଭର କାର୍ କଥା କୁହନ୍ତୁ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଚା କଥା କୁହନ୍ତୁ, ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ କଥା କୁହନ୍ତୁ, କିମ୍ବା ଯେଉଁମାନେ ବି ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର କରିଛନ୍ତି, ସେ ଟଙ୍କା ସେମାନେ କାହିଁକି ଦେଇଥିଲେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପାଖାପାଖି 2.5 କୋଟି ଟଙ୍କା ଡିପୋଜିଟ୍ ହୋଇଛି। ତେଣୁ 2.5 କୋଟି ଟଙ୍କା ପଛର ସତ କ'ଣ, ତାକୁ ଜାଣିବା ପାଇଁ କୋଉଠି ନା କୋଉଠି ଚେଷ୍ଟା କରିବ ଇଡି। ଏଥିପାଇଁ ଅର୍ଚ୍ଚନାକୁ ରିମାଣ୍ଡ ପାଇଁ ଆବେଦନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଅର୍ଚ୍ଚନା ଯେଉଁ 5 ବର୍ଷରେ କିଭଳି କୋଟିପତି ହେଲେ, ତାକୁ କେଉଁମାନେ ସହଯୋଗ କରିଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତ ଅର୍ଚ୍ଚନାଙ୍କ ଆୟର ଉତ୍ସ କଣ, କୋଟିପତି ହେବା ପଛରେ ଗୁମର ଫିଟାଇବ ଇଡି। ୟାରି ଭିତରେ କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗ। ରିମାଣ୍ଡରେ ନେଇ ଖୋଳତାଡ଼ କରିବ ଇଡି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରିବ ଇଡି। ଆମେ ଦେଖୁଛୁ ଇଡି କିଭଳି ଭାବରେ 15 ଜଣଙ୍କୁ ସମନ କରିଥିଲା ଏବଂ ୟାରି ଭିତରେ 9 ଜଣଙ୍କୁ ଜେରା କରିସାରିଛି। ଆଗକୁ ମଧ୍ୟ 6 ଜଣଙ୍କୁ ଇଡି ଜେରା କରିବ ବୋଲି ସୂଚନା ମିଳିଛି। ତ ୟାରି ଭିତରେ ଅର୍ଚ୍ଚନା ହାଜର ହୋଇଛନ୍ତି କୋର୍ଟରେ। ବର୍ତ୍ତମାନ ସମୟରେ ଅର୍ଚ୍ଚନାକୁ ନେଇ ଯୋଉ ଖବର ଆସୁଛି, କୋର୍ଟରେ ହାଜର ହୋଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ରିମାଣ୍ଡରେ ନେଇ ଖୋଳତାଡ଼ କରିବ ଇଡି। ଅର୍ଚ୍ଚନାଙ୍କ ଆୟର ଉତ୍ସ କଣ, କୋଟିପତି ହେବା ପଛର ଗୁମର ଫିଟାଇବ ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କୋର୍ଟରେ ହାଜର ହୋଇଛନ୍ତି। ଏହାପରେ ଇଡି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ। ହନି ଟ୍ରାପ୍ ମାମଲାରେ ଅନେକ ବଡ଼ ବଡ଼ିଆଙ୍କୁ ପୂର୍ବରୁ ଆମେ ଦେଖିଛୁ କିଭଳି ଭାବରେ ଇଡି ଜେରା କରିଛି, ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଛି, ଜଣଙ୍କୁ ବାରମ୍ବାର ଡାକିଛି। ତେଣୁ ଏବେ ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କ ପାଳି ପଡ଼ିଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ବିଭିନ୍ନ ଦିଗକୁ ନେଇକି ଇଡି ଅଧିକାରୀ ପଚରାଉଚରା କରିବେ। ଅର୍ଚ୍ଚନା ନାଗ ଇଡି ଅଫିସରେ ହାଜର ହୋଇଛନ୍ତି।
ବିଲକୁଲ ସ୍ୱାଗତିକା, ପରବର୍ତ୍ତୀ ସମୟରେ ରିମାଣ୍ଡ କଥା କୁହାଯାଉଛି, କେତେ ଦିନ ଆବେଦନ କରିବ ରିମାଣ୍ଡ ପାଇଁ ଅର୍ଚ୍ଚନାଙ୍କୁ? କାହିଁକି ନା ଅର୍ଚ୍ଚନାଙ୍କୁ ରିମାଣ୍ଡ ନେବା ପାଇଁ ବହୁତ ଦିନ ପୂର୍ବରୁ ହିଁ କୁହାଯାଇଥିଲା ଏବଂ ମୁହାଁମୁହିଁ ଜେରା କରିବା କଥା ସାମ୍ନାକୁ ଆସିଥିଲା। ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ପୂର୍ବରୁ ଜେରା କରାଯାଇ ସାରିଛି। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯିବାର ସମ୍ଭାବନା ରହିଛି ଆଗକୁ। ତେଣୁ ଇଏ ଦିଗରେ ମଧ୍ୟ କଣ ଷ୍ଟେପ୍ ନିଆଯାଉଛି, କେତେ ଦିନିଆ ରିମାଣ୍ଡ ଆବେଦନ କରାଯାଉଛି ଏବଂ ମୁହାଁମୁହିଁ ଜେରା କରାଯାଉଛି କି ନାହିଁ, ଏବଂ 2.5 କୋଟି କଥା ଯେତେବେଳେ ସାମ୍ନାକୁ ଆସୁଛି ତା ଭିତରେ କଣ ସତ୍ୟତା ସାମ୍ନାକୁ ଆସୁଛି, ବଡ଼ବଡ଼ିଆଙ୍କ ଲିଙ୍କ କଣ ରହିଛି?
ତ ତା ସହିତ ଆର୍ଥିକ କାରବାର ଖିଅ ଖୋଜୁଥିବା ଇଡି ଯେତେବେଳେ ଅର୍ଚ୍ଚନାକୁ ରିମାଣ୍ଡରେ ନେଇ ଜେରା କରିବା ସହିତ ଗାୟତ୍ରୀ କିଛି ଗୁମର ଫିଟାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛି। ଅର୍ଚ୍ଚନା କିଭଳି କୋଟିପତି ହେଲେ, ଦାମୀ କାର ପାଇଁ ନଗଦ କାରବାର ପଛରେ ରହସ୍ୟ ଆଦିକୁ ନେଇ ଇଡି ମଧ୍ୟ ଜେରା କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏତେ କମ ସମୟରେ ଅର୍ଚ୍ଚନା କିଭଳି କୋଟିପତି ହେଲେ, ତାଙ୍କ ଆୟର ଉତ୍ସ କଣ? ଏବେ ସୁଦ୍ଧା ଯେହେତୁ 9 ଜଣଙ୍କୁ ଜେରା କରିସାରିଛି, ଆଗକୁ 6 ଜଣଙ୍କୁ ଇଡି ଜେରା କରିବ। ଯେତେବେଳେ ଇଡି ରିମାଣ୍ଡରେ ନେବ, ଅନେକ ଗୁମର ସାମ୍ନାକୁ ଆସିପାରେ। ୟାରି ଭିତରେ ହାଜର ହୋଇଛନ୍ତି କୋର୍ଟରେ ଏବଂ ରିମାଣ୍ଡ ପାଇଁ ଇଡି ଆବେଦନ କରିବ। ଆମ ସହିତ ଦୀପକ ଅଛନ୍ତି। ଦୀପକ, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ। ଦୀପକ, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ। ଅର୍ଚ୍ଚନା କୋର୍ଟରେ ହାଜର ହୋଇଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ କୋର୍ଟରୁ ଆସିଛନ୍ତି, କୋର୍ଟରେ ପହଞ୍ଚିଛନ୍ତି ଅର୍ଚ୍ଚନା।
ନିହାତି ଭାବରେ ଅର୍ଚ୍ଚନା ନାଗ ଏବେ ଭୁବନେଶ୍ୱର କୋର୍ଟରେ ପହଞ୍ଚନ୍ତି ଏବଂ ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ହାଜର ହେବା ପରେ ଏବେ ଇଡି ପକ୍ଷରୁ ଅର୍ଚ୍ଚନାକୁ ରିମାଣ୍ଡ ପାଇଁ ଆବେଦନ କରାଯିବ। ବିଶେଷ କରି ଯେ ଯେଉଁ 5 ବର୍ଷରେ କିଭଳି କୋଟିପତି ହେଲେ ଏବଂ ଅର୍ଚ୍ଚନା କେଉଁମାନଙ୍କୁ ବ୍ଲାକମେଲ କରୁଥିଲେ ଏବଂ ଏବେ ସୁଦ୍ଧା ଯେଉଁମାନଙ୍କୁ ଇଡି ପକ୍ଷରୁ ଜେରା କରାଯାଇଛି ସେମାନଙ୍କ ସହିତ ଅର୍ଚ୍ଚନାଙ୍କର ଭୂମିକା କ'ଣ ଥିଲା, ଏଣ୍ଡୋଭର କାର୍ କାହା ଟଙ୍କାରେ ଆସିଥିଲା ଏବଂ ଯେଉଁ ଆକାଉଣ୍ଟରେ 2.5 କୋଟି ଟଙ୍କା ଡିପୋଜିଟ୍ ରହିଛି ସେ 2.5 କୋଟି ଟଙ୍କା ପଛର ସତ କ'ଣ, ଏସବୁ ଜାଣିବା ପାଇଁ କୋଉଠି ନା କୋଉଠି ଏବେ ଇଡି ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଅର୍ଚ୍ଚନା ଭୁବନେଶ୍ୱର କୋର୍ଟରେ ପହଞ୍ଚିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତେବେ ଯିଏ ଆଡଭୋକେଟ୍ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ଅଛନ୍ତି।
ତାଙ୍କର ରିମାଣ୍ଡ ପାଇଁ ଆପ୍ଲାଏ କରାଯାଇଥିଲା। ରିମାଣ୍ଡ ପାଇଁ ଇଡି ଆପ୍ଲାଏ କରିଛନ୍ତି, ତେଣୁ ସେଇ ଉପରେ ହିୟରିଂ ହେବ। ହିୟରିଂ ହେଲା ପରେ ରିମାଣ୍ଡ ପାଇଁ ଯେତିକି ଦିନ ଆଲାଉ କରିବା କଥା ସେତିକି ଦିନ ଆଲାଉ କରିବେ ରିମାଣ୍ଡ ପାଇଁ। ଆଉ ନାଇଁ, ମୁଁ ଆପଣଙ୍କୁ ସେଇଟା ଇଣ୍ଟିମେଟ୍ କରିବି ଆଉ ଟିକେ ପରେ।
ଏକ୍ଜାକ୍ଟଲି ମାନେ ସିଚୁଏସନ୍ ଅଫ୍ the court ସେଟା ଭିତରକୁ ଗଲା ପରେ ଜଣାପଡ଼ିବ।
ଭାଇ, ଅର୍ଚ୍ଚନାଙ୍କୁ ଆଜି କୋଉ ଗ୍ରାଉଣ୍ଡରେ ହାଜର କରାଗଲା, କଣ ପାଇଁ? କଣ ଇଡି କିଛି ପିଟିସନ ସ୍ୱତନ୍ତ୍ର ଫାଇଲ କରିଥିଲା ବା କୋର୍ଟରେ ଅନୁମତି ମିଳିଥିଲା ତାକୁ ପ୍ରଡକ୍ସନ ପାଇଁ, ଯୋଉଥିପାଇଁ କରାଗଲା କି ନା କଣ?
ନାଇଁ, ଇଡି ଆଗରୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପିଟିସନ ଦାଖଲ କରିଥିଲା, ଯୋଉଟା ଆଜି ତାର ରିମାଣ୍ଡ ହିୟରିଂ ହବ। ପ୍ରଡକ୍ସନ ପାଇଁ ଡେଟ୍ ଥିଲା ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରେ, ତ ସେଥିପାଇଁ ହାଜର କରାହେଇଛି।
ଯେ କଣ ଇଡି କଣ ଆଜି କିଛି ରିମାଣ୍ଡ ନେବା ପାଇଁ ପ୍ଲାନ୍ କରିଛି ଏବଂ ଜେରା କରିବା ପାଇଁ ଗୋଟେ ଯୋଜନା ରଖିଛି? କିଛି ସେମିତି ଫାଇଲ ହେଇଛି କି ଇଡି ତରଫରୁ?
ଦେଖନ୍ତୁ, that is ଦେଖନ୍ତୁ, ସେଇ ଜିନିଷ ତ କିଛି କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯୋଉ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଡିଂ ସେମାନେ କରୁଛନ୍ତି, ଯୋଉଟାକି କୋର୍ଟ ମାଧ୍ୟମରେ ହବ। ତ କୋର୍ଟରେ ପ୍ରଡକ୍ସନ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ
କୋର୍ଟରେ ତ ପ୍ରଡକ୍ସନ ହେବେ ହେଇସାରିଲେଣି, ଭିତରକୁ ଅଲରେଡି ଗଲେଣି।
ଯୋଉ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ ହେଇସାରିଛନ୍ତି, ସେଟା ଠିକ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହଉଛି ସେଟା କୋର୍ଟର ଅର୍ଡର ଆସିଲା ପରେ ଜଣାପଡ଼ିବ।
ନା, ଏବେ କୁହାଯାଉଛି ସେ
ଜଣାପଡୁଛି କେତେ ଦିନ ପାଇଁ ଆବେଦନ କରିଛନ୍ତି? ଜଣାପଡୁଛି ଇଡି ପକ୍ଷରୁ କେତେ ଦିନ?
ଗଲା ପରେ ଗଲା।
ନା, ସେ କୁହାଯାଉଛି ସେ ହେଉଛନ୍ତି ଏ ବ୍ଲୁ ପ୍ରିଣ୍ଟ ହନି ଟ୍ରାପ୍ ଏବଂ ଆର ବ୍ଲାକମେଲିଂର କୁଆଡେ ମାଷ୍ଟର ମାଇଣ୍ଡ ଏବଂ
ବ୍ଲାକମେଲିଂ।
ଦେଖନ୍ତୁ,
ତାଙ୍କୁ ପଚାରିଲେ ଅନେକ କିଛି ଜିନିଷ ସାମ୍ନାକୁ ଆସିବ ବୋଲି ଇଡି ଗୋଟେ ଚକ୍ରବ୍ୟୁହ ତିଆରି କରିଛି।
ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି ସେଟା କଣ ଅଛି କଣ ନାହିଁ, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଟା ସେମାନେ କରିବେ। ତାପରେ ମତାମତ କିଛି ଦେଇହବ।
ନା, ଆପଣ କଣ କହିବେ, ସିଏ ମାଷ୍ଟର ମାଇଣ୍ଡ ନୁହନ୍ତି ନା?
ଆପଣଙ୍କର
ମୁଁ ତ ପ୍ରଥମ ଦିନରୁ
ସିଏ ଟଙ୍କା କୋଟି କୋଟି ଟଙ୍କାର ଗୋଟେ ଟଙ୍କା ସର୍କୁଲେସନ ହଉଥିଲା, ମନି ଲଣ୍ଡରିଂ ହଉଥିଲା ଏବଂ ଟଙ୍କାଟା ଜେନେରେଟ ହେଇ ମାତ୍ର 3 ବର୍ଷରେ କୋଟିପତି, ଜିରୋରୁ କୋଟିପତି।
ପ୍ରଥମ ଦିନରୁ ମୁଁ କହିଛି ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ। ତେଣୁକରି ସେଇ ଜିନିଷ ଏବେ ବି ଆମେ ଷ୍ଟିକ୍ ଅଛୁ। ତେଣୁକରି ଯାହା ନିଷ୍ପତ୍ତି ମାନ୍ୟବର ଅଦାଲତଙ୍କ ଦ୍ୱାରା ହବ, ସେଟା ସର୍ବଗ୍ରହଣୀୟ।
ଜାମିନ ପାଇଁ ଆବେଦନ କରିଥିଲେ ଉପର କୋର୍ଟରେ, ତାର କଣ ଶୁଣାଣି କେବେ କଣ
ଏତେ ଟଙ୍କା କୋଉଠୁ ଆଣୁଥିଲେ?
ନାଇଁ, ଉପର କୋର୍ଟରେ ଅଛି, ଆସିନି।
ହବ?
ନା, ଆଉ ଗୋଟେ କଥା, ଜଗବନ୍ଧୁଙ୍କୁ ବି ମାନେ ତାଙ୍କର ବି ପ୍ଲାନ୍ ଥିଲା
ଆସିଲା ମାନେ ମୁଁ ଇଣ୍ଟିମେଟ୍ କରିବି।
ଡକାଯିବ କି?
ଜଗବନ୍ଧୁଙ୍କର ପ୍ରଡକ୍ସନ ପାଇଁ, ସେଟା ବିଷୟରେ କଣ ଫାଇଲ ହେଇଛି?
ନାଇଁ, ଜଗବନ୍ଧୁଙ୍କ ପାଇଁ ସେଟା ଆକ୍ଚୁଆଲି ଟାଇମ୍ ନେଇଛନ୍ତି ଇଡି, ଯେତିକି ମୋ ପାଖରେ ନଲେଜ ଅଛି। ତେଣୁକରି ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଇଡିର ଯାହା ନିଷ୍ପତ୍ତି, ତାଙ୍କର ଯୋଉ ପ୍ରୋସିଜରରେ ଯିବା କଥା, ସେମାନେ ସେଇ ଅନୁସାରେ।
ନା, ଆଉ ଗୋଟେ ପିଟିସନ ମଧ୍ୟ ହେଇଛି, କୁଆଡେ ପୁଲିସ ଇଡିକୁ ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ଏଭିଡେନ୍ସରେ ସହଯୋଗ କରୁନି ଦେବାରେ, ପ୍ରଦାନ ଦେବ କରିବାରେ ଏବଂ ଅନେକ ଗୁଡ଼ିଏ।
ନାଇଁ, ସେ ଉପରେ ମୋର କୌଣସି ମତାମତ ଦେବାର ନାହିଁ, କାହିଁକିନା ସେଟା ତାଙ୍କର ପ୍ରୋସିଜିଅର। ଆଉ ଯାହା ସେମାନେ ପ୍ରୋସିଜିଅର କରିଥିବେ କୋର୍ଟରେ, ସେଟା ସେ ଅନୁସାରେ ଯାହା ଥିବା କଥା ଥିବ। ଯଦି କରିଥିବେ ତ ନିଶ୍ଚିତ ସେ ଅନୁସାରେ ହେବ।
ଅର୍ଚ୍ଚନା ଇଡିକୁ ସହଯୋଗ କରିବେ?
କିନ୍ତୁ ଆବଶ୍ୟକ ପଡ଼ିଲେ ଜଗବନ୍ଧୁଙ୍କୁ ଡକାଯିବ, ଇଡି ପକ୍ଷରୁ ସମନ କରାଯିବ ଯଦି ଆବଶ୍ୟକ ପଡ଼ିବ।
ହଁ, ଇନଭେଷ୍ଟିଗେସନରେ ଯାହାର ରିକ୍ୱାରମେଣ୍ଟ ହବ, ସେଟା ସେମାନେ ସେ ଅନୁସାରେ କୋର୍ଟର ଇଏ ନେଇକି ପ୍ରୋସିଜିଅର ଯିବେ।
ନା, ଆପଣ ଲାଗୁନି ଯଦି ଇଡି ରିମାଣ୍ଡରେ ନେଲା ବହୁତ ଗୁଡ଼ିଏ ଜିନିଷ ଉଗାଳି ଦବ?
କଣ ଯାହା ଥିବ ତାହା ଉଗାଳିବ, ଯାହା ନଥିଲେ ଉଗାଳିବନି, ଆଉ କଣ ହବ ସେଠି ସେଇ ଜିନିଷ?
ନା, ଆପଣ ଲାଗୁନି କିଛି ନାହିଁ ବୋଲି?
ଆଉ ମୋର ଜାଣିବାରେ କିଛି ନାହିଁ।
ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଅର୍ଥନୈତିକ କାରବାର କଥା ଆସୁଛି, ହଠାତ୍ 3 ବର୍ଷରେ କୋଟିପତି ହେଇଯିବା କଥା ଆସୁଛି, ଦାମୀ ଗାଡି, ଦାମୀ ଘର, ଏଗୁଡ଼ା ଏତେ କମ ଦିନରେ ଏତେ ଜିନିଷ ତାଙ୍କୁ ପାଇଗଲେ।
ମୋ ଦେଖନ୍ତୁ, ଯାହା ବି ଅଛି ସେଟା କୋର୍ଟରେ ପ୍ରମାଣ କରାଯିବ। କୋର୍ଟ ବାହାରେ ତ କିଛି ପ୍ରମାଣ କରାଯିବନି। ଆମେ କେବଳ ଏବେ ପର୍ଯ୍ୟନ୍ତ କେବଳ ମିଡିଆ ଟ୍ରାଏଲରେ ଚାଲିଛେ। ଏବେ ପର୍ଯ୍ୟନ୍ତ ଟ୍ରାଏଲ ଚାଲିଛି ମିଡିଆରେ। ମତେ ତ ଲାଗିଲାଣି କହୁଛନ୍ତି ଆପଣ ମାନେ ତାକୁ କନଭିକ୍ସନ ବି କରିଦେବେ। ସେଇଟା ଆଜ୍ଞା କମ୍ପ୍ଲିଟଲି ଇନଭେଷ୍ଟିଗେଟିଂ ଏଜେନ୍ସି ତାର କାମ ସେଟା। That is not my job. ମୋର ଯାହା ଜବ୍, ମୁଁ ସେଟା କରିବି।
ଅର୍ଚ୍ଚନା କି ବ୍ୟବସାୟ କରୁଥିଲେ ଯେ ଏତେ ଟଙ୍କା ଆସିଲା? କଣ ଜାଣିଛନ୍ତି ଆପଣ?
ସେଟା କୋର୍ଟରେ ସେ ତାଙ୍କର ତଥ୍ୟ ଦାଖଲ କରିବେ।
ନା, ଆପଣ କ୍ଲାଏଣ୍ଟଙ୍କ ବିଷୟରେ କଣ ଜାଣିଛନ୍ତି?
ନାଇଁ, ସେଇଟା ମୁଁ ମିଡିଆ ମାଧ୍ୟମରେ କୌଣସି ମତାମତ ଦେବି।
ନା, କଥା ହଉଛି ଯିଏ 6 ମାସର ଘର ଭଡା ଦେଇପାରୁନଥିଲେ ସିଏ 3 ବର୍ଷରେ କୋଟିପତି ହେଇଗଲେ କେମିତି?
ସେଇଟା ଯାହା ବି ଦସ୍ତାବିଜ ଆମ ପାଖରେ ଅଛି, ଆମେ କୋର୍ଟରେ ଦାଖଲ କରିବା।
ନା, ଏଇଟା ତ ଆପଣ ଡେ ୱାନ୍ ରୁ କହି ଆସୁଛନ୍ତି, 15 ଦିନ ପରେ ବି ସେ ଗୋଟେ କଥା କହୁଛନ୍ତି।
ନାଇଁ, ଡେ ୱାନ୍ ନାଇଁ, ଡେ ଲାଷ୍ଟ ପର୍ଯ୍ୟନ୍ତ ବି ସେଇ ଗୋଟିଏ ଜିନିଷ କହିବି ଯେ ଆମର ଯାହା ଦସ୍ତାବିଜ ଅଛି ଆମ ପାଖରେ, ଆମେ ସେଟା କୋର୍ଟରେ ଦାଖଲ କରିବୁ।
ନିହାତି ଭାବରେ ଆମେ ଇଏ ଥିଲେ ଅର୍ଚ୍ଚନାଙ୍କର ଓକିଲ ଏବଂ ବିଶେଷ କରି ଅର୍ଚ୍ଚନାଙ୍କ ଓକିଲ କହିବା କଥା, ଯେତେବେଳେ କୋର୍ଟରେ ଯେଉଁ ପ୍ରଡକ୍ସନ ପାଇଁ ଫାଇଲ ପିଟିସନ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଅର୍ଚ୍ଚନା କୋର୍ଟରେ ହାଜର ହୋଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ପକ୍ଷରୁ ନୋଟିସ୍ କିମ୍ବା ଇଡି ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ଇଡି ଯେତେବେଳେ ତାଙ୍କୁ ରିମାଣ୍ଡରେ ନିଆଯିବ, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିପାରିବ କିମ୍ବା ପୁରା ଯୋଉ ରହିଛି ଲିଙ୍କ ରହିଛି ଯେ କୋଉଭଳି ଭାବରେ ସେ କୋଟିପତି ହେଲେ। ବିଶେଷ କରି ଏବେ ସୁଦ୍ଧା ଅର୍ଚ୍ଚନାଙ୍କ ନାଁରେ ଯେଉଁ ସବୁ ମାମଲା ରହିଛି କିମ୍ବା ଯେଉଁମାନେ ଅଭିଯୋଗ କରିଛନ୍ତି, ଅକ୍ଷୟ ପରିଜା କଥା କୁହନ୍ତୁ କିମ୍ବା ପ୍ରମୋଦ ସ୍ୱାଇଁ, ଉଭୟ କହିଛନ୍ତି ଯେ ତାଙ୍କୁ ଅର୍ଚ୍ଚନା ବ୍ଲାକମେଲ କରୁଥିଲେ। ତେଣୁ ବ୍ଲାକମେଲ କରିବା ପଛର ସତ କ'ଣ ଥିଲା ଏବଂ ସେ କେଉଁମାନଙ୍କୁ ବ୍ଲାକମେଲ କରୁଥିଲେ ଏବଂ କିଭଳି ଭାବରେ ସେ କୋଟିପତି ହେଲେ, ତାକୁ ନେଇ କୋଉଠି ନା କୋଉଠି ଇଡି ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରିବ।
ନିଶ୍ଚିତ ଭାବରେ ଇଏ ଥିଲା ଅର୍ଚ୍ଚନାଙ୍କ ଓକିଲଙ୍କ ପ୍ରତିକ୍ରିୟା ଆପଣ ଯେତେବେଳେ ନେଉଥିଲେ ଦୀପକ, ଏବଂ ଧୀରେ ଧୀରେ ନାଗ ଫାଶର ଇଏ ଗୁମର ଖୋଲିବ ଯେତେବେଳେ ଇଡି ଦେଖିବା କି ରିମାଣ୍ଡରେ ନେବ, ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରିବ, ହୁଏତ ମୁହାଁମୁହିଁ ମଧ୍ୟ ଜେରା କରିପାରେ, ଆଉ କେତେ ଜଣଙ୍କୁ ବ୍ଲାକମେଲିଂ କରିଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।
News Flash.